ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ଗତ କିଛିଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ନେପାଳରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବରେ ସୁଦାନ ଗୁରୁଙ୍କ ସମେତ ଅନେକ ଯୁବନେତା ଉପସ୍ଥିତ ଥିଲେ। ନେପାଳରେ ଅନ୍ତରୀଣ ସରକାର ଗଠନରେ ସୁଦାନ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଜେନ୍ ଜି ବିପ୍ଳବର ମୁଖ୍ୟ ସୂତ୍ରଧର ହେଉଛନ୍ତି ସୁଦାନ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ଉତ୍ସବରେ ଏକ ଫଟୋ ଦେଖିବାକୁ ମିଳିଛି ଯେ ସୁଦାନ ଗୁରୁଙ୍କୁ ସୁଶୀଳା କାର୍କିଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ନମସ୍କାର ହେଉଛନ୍ତି। ଏହି ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ ସୁଶୀଳା କାର୍କି ଏବଂ ସୁଦାନ ଗୁରୁ ନୂତନ ନେପାଳ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସୁଦାନ ଗୁରୁଙ୍କ କିଏ, ଯାହାକୁ କି ଜେନ୍ ଜି ବିପ୍ଳବର ମୁଖ୍ୟ ନାୟକ ବୋଲି କୁହାଯାଉଛି? ନେପାଳ ଯୁବପିଢ଼ିଙ୍କ ମଙ୍ଗ ଧରିଛନ୍ତି, ଯାହାଙ୍କ ଇଶାରାରେ ଯୁବପିଢ଼ି ଦଙ୍ଗା କଲେ ଆଉ ସରକାର ପରିବର୍ତ୍ତନ କରିଦେଲେ। ପୂର୍ବ ସରକାର ଓଲି ଦେଶ ଛାଡ଼ି ପଳାୟନ କଲେ। ସୁପ୍ରିମକୋର୍ଟରେ ନିଆଁ ଜଳିଲା। ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲା ନେପାଳ ଦଙ୍ଗା। ନିଜ ମନ ମୁତାବକ ସରକାର ଗଠନ କଲେ। ତେବେ ଆସନ୍ତୁ ଜାଣିବା କିଏ ଏ ମହାନାୟକ ନା ଖଳନାୟକ, ଯାହାଙ୍କ ନେତୃତ୍ୱରେ ରାତାରାତି ସରକାର ବଦଳିଲା। ସୁଦାନ ଗୁରୁଙ୍ଗ ହେଉଛନ୍ତି ଜଣେ ଯୁବନେତା। ଆଜି ତାଙ୍କୁ ନେପାଳର ଯୁବପିଢ଼ିଙ୍କ ସ୍ୱର ବୋଲି କୁହାଯାଉଛି। ସୁଦାନ ଗୁରୁଙ୍ଗ ଏବଂ ତାଙ୍କ ସମର୍ଥକମାନେ ନେପାଳରେ କେପି ଓଲି ସରକାରଙ୍କୁ କ୍ଷମତାରୁ ବାହାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରକୃତରେ ଏ ପ୍ରତିବାଦ ଓଲି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆରମ୍ଭ ହୋଇଥିଲା, ଯେଉଁଥିରେ ସରକାର ସୋସିଆଲ ମିଡିଆକୁ ନିଷେଧ କରିଥିଲେ। ଏ ନିଷ୍ପତ୍ତି ଆସିବା ପରେ ହାମି ନେପାଳ ନାମକ ଏକ ସଂଗଠନ ଯୁବକମାନଙ୍କୁ ସଂଗଠିତ କରିବା ଆରମ୍ଭ କରିଥିଲା। 36 ବର୍ଷୀୟ ସୁଦାନ ଗୁରୁଙ୍କ ଏ ସଂଗଠନର ନେତା ଥିଲେ। ସୁଦାନ ଗୁରୁଙ୍ଗ ଏ ସୁଯୋଗ ନେଇ ଯୁବକମାନଙ୍କୁ ତାଙ୍କ ବାର୍ତ୍ତା ଦେଇଥିଲେ ଏବଂ ତାପରେ ଯାହା ଘଟିଥିଲା ତାହା ସାରା ସମଗ୍ର ବିଶ୍ୱ ଦେଖୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।